ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ମାଣ୍ଡିଆ ଆଉ ଅରୁଆ ଚାଉଳରେ ଗୋଟେ ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ଭିଡ଼ିଓ ପୁରା ଏଣ୍ଡ ତକ୍ ଦେଖିବେ ବିନା ସ୍କିପ୍ କରିକି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବିରି ଆଉ ଚାଉଳକୁ ପାଣିରେ ଭିଜେଇ ନେବା। ଏବେ ଆମେ ମାଣ୍ଡିଆକୁ ବି ପାଣିରେ ଭିଜେଇ ନେବା। ଚାଉଳ, ମାଣ୍ଡିଆ, ବିରିକୁ ଆମେ 3ରୁ 4 ଘଣ୍ଟା ଭିଜେଇକି ରଖିନେବା। ଏସବୁ ପାଣିରେ ଭିଜିବାର 4 ଘଣ୍ଟା ହେଇଗଲାଣି। ଏବେ ୟାକୁ ଆମେ ଅଲଗା ଅଲଗା କରିକି ଗ୍ରାଇଣ୍ଡ କରିନେବା। ଏବେ ମୁଁ ମାଣ୍ଡିଆ ଆଉ ଅରୁଆ ଚାଉଳକୁ ଅଲଗା ଅଲଗା କରିକି ବାଟି ନେଇଛି। ଏବେ ଚାଉଳ ବଟାରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ ଏଥିରେ ଆମେ ଅଧା କପ୍ ସୁଜିକୁ ଆଡ଼୍ କରିବା। ତାପରେ ଆମେ ବାଟିଥିବା ମାଣ୍ଡିଆକୁ ଆଡ଼୍ କରିନେବା। ଚାଉଳ ସାଙ୍ଗରେ ଯଦି ଆମେ ମାଣ୍ଡିଆକୁ ବାଟିବା, ତାହେଲେ ମାଣ୍ଡିଆଟା ଗୋଟା ଗୋଟା ହେଇକି ରହିଯିବ, ସେଇଟା ଭଲସେ ବାଟି ହେବନି। ସେଥିପାଇଁ ମାଣ୍ଡିଆକୁ ଅଲଗା ବାଟିକି ଏବେ ଏଇ ଦୁଇଟାକୁ ମିକ୍ସ କରାହେଉଛି। ଏବେ ବେଟରଟା ମିକ୍ସ ହେଇସାରିଲାଣି। ଏବେ ଏଇଟା ଫୁଲିବା ପାଇଁ ଆମେ 8ରୁ 9 ଘଣ୍ଟା କଭର୍ କରିକି ରଖିନେବା। 9 ଘଣ୍ଟା ହେଇସାରିଲାଣି ଆଉ ଦେଖନ୍ତୁ, ବେଟରଟା କେତେ ଭଲସେ ଫୁଲି ଯାଇଛି। ଚାଲନ୍ତୁ, ଏବେ ଆମେ ଆର ଗୋଟେ ବଢ଼ିଆ ଡିଶ୍ ତିଆରି କରିବା। ଆପଣ କିଛି ଜାଣିପାରୁଛନ୍ତି କି ଏଇ ମାଣ୍ଡିଆ ବେଟରରେ ଆମେ କ'ଣ ତିଆରି କରିବା? ଠିକ୍ ବୁଝୁଛନ୍ତି, ଏବେ ଆମେ ଏହାର ହେଲ୍ଦି ଭର୍ଜନରେ ମାଣ୍ଡିଆ ଇଟଲି ତିଆରି କରିବା। ପ୍ରଥମେ ଆମେ ଇଟଲି ଛାଞ୍ଚରେ କମ୍ ତେଲ ଦେଇକି ଭଲସେ ତେଲକୁ ଗ୍ରୀସ୍ କରିନେବା। ତାପରେ ଏଥିରେ ଆମେ ବେଟରକୁ ଦେଇକି ୟାକୁ ଆମେ ଷ୍ଟିମ୍ ହେବା ଲାଗି ଛାଡ଼ିଦେବା। ଇଟଲି ଏବେ ହେଇଗଲାଣି। ଦେଖନ୍ତୁ, କେତେ ଭଲସେ ଫୁଲିଛି। ଏବେ ୟାକୁ ଆମେ ଥଣ୍ଡା ହେବାକୁ ଦେବା। ଇଟଲିଟା ପୁରା ଥଣ୍ଡା ହେଇଗଲାଣି। ଏବେ ତାକୁ ଆମେ ସହଜରେ ବାହାର କରିବା ପାଇଁ ଟିକେ ଅଳ୍ପ ଟିକେ ପାଣି ଦେଇକି ବାହାର କରିଦେବେ। ଦେଖନ୍ତୁ, କେତେ ଭଲସେ ବାହାରି ଯାଉଛି। ପ୍ରସ୍ତୁତ ହେଇଗଲା ବହୁତ ଟେଷ୍ଟି, ବହୁତ ହେଲ୍ଦି, ବହୁତ ସହଜରେ ତିଆରି ମାଣ୍ଡିଆ ଇଟଲି। ଆପଣମାନେ ଯେତେବେଳେ ବି ଚାହିଁଲେ ଏଇଟାକୁ ବହୁତ ସହଜରେ କରିପାରିବେ। ବହୁତ ଜଲ୍ଦି ଏଇଟା ତିଆରି ହେଇଯାଏ। ଏଇଟା ମୁଁ ଚଣା ଆଳୁ ତରକାରୀରେ ସର୍ଭ କରିଛି। ଆପଣମାନେ ଚାହିଁଲେ ୟା ଲାଗି ଚଟଣି ବି ବନେଇ ପାରିବେ ଆଉ ଏଇଟା ଖାଲି ବି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ବି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।